ନମସ୍କାର, ମୁଁ ରଶ୍ମି ମିଶ୍ର। ମୋର ଏଇ ଗଳ୍ପ ସଂକଳନ ଚକ୍ରବ୍ୟୁହରେ ବିଶେଷ କରି ନାରୀମାନଙ୍କର ତାଙ୍କ ଉପରେ, ନାରୀମାନଙ୍କ ଉପରେ ପର୍ଯ୍ୟବେସିତ, ଆଉ କିଛି ମୋର ଅନୁଭୂତି, କିଛି ଆଖି ଦେଖା ଘଟଣା, ଆଉ କିଛି କଳ୍ପନା, ଏସବୁ ମିଶେଇକି ମୋର ଗପ ଗୁଡ଼ିକ, ଗପ ମୋର ଚରିତ୍ରମାନେ ଆଗେଇ ଯାଇଛନ୍ତି। ମୋର ଏଇଟା ଚତୁର୍ଥ ପୁସ୍ତକ।
ପ୍ରଥମ ଆଉ ଦ୍ୱିତୀୟ, ତୃତୀୟ ପୁସ୍ତକ ନାଁ କ'ଣ ଥିଲା?
ପ୍ରଥମ ପ୍ରଥମ ଥିଲା ଅହ୍ୟରାଣୀ, ସେଇଟା ଗଳ୍ପ ସଂକଳନ। ଦ୍ୱିତୀୟ ଥିଲା ନେପଥ୍ୟେ, ସେଇଟା ଉପନ୍ୟାସ। ଚତୁର୍ଥରେ ପୂର୍ଣ୍ଣାହୁତି ଉପନ୍ୟାସ। ଏଇଟା ଚତୁର୍ଥ। ଏଇଟା ମଧ୍ୟ ଗଳ୍ପ ସଂକଳନ। ପାଞ୍ଚଟି ଗଳ୍ପ ଅଛି ଏଥିରେ। ଆଜିରେ ମୋର ପୁସ୍ତକ ଉନ୍ମୋଚନ କରିବା ପାଇଁକି ଅଛନ୍ତି ସାହିତ୍ୟ ଜଗତର, ସାହିତ୍ୟ ଆକାଶର ଉଜ୍ଜ୍ୱଳତମ ଜ୍ୟୋତିଷ୍କ ସବୁ ଗୌରହରି ଦାସ ସାର୍, ଦାଶରଥି ଶତପଥୀ ସାର୍, ଅଜୟ ସ୍ୱାଇଁ ସାର୍, ଶାନ୍ତନୁ ଆଚାର୍ଯ୍ୟ ସାର୍, ଅଜୟ ମହାପାତ୍ର ସାର୍। ସେମାନେ ସବୁ ସାହିତ୍ୟ ଜଗତର ଜଣେ ଜଣେ ଖ୍ୟାତନାମା ପ୍ରସିଦ୍ଧ ସାହିତ୍ୟିକ।
କ'ଣ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଏଇ ପୁସ୍ତକ ମାଧ୍ୟମରେ?
ବାର୍ତ୍ତା ତ ବହୁତ କିଛି ଅଛି। ନାରୀମାନଙ୍କର ସଠିକ୍ ସମ୍ମାନ ଦିଆଯାଉ, ଏଇଟା ହେଉଛି ମୋର ଗଳ୍ପର ବାର୍ତ୍ତା ସମାଜକୁ। ମୋର ତ ସେତେ ବଡ଼ ପରିବାର ନୁହଁ। ମୋର ସ୍ୱାମୀ, ଶାଶୁ, ପୁଅ, ଏମାନଙ୍କୁ ନେଇ ମୋର ପରିବାର। ଆଉ ସେମାନେ ମଧ୍ୟ ସହଯୋଗ କରନ୍ତି। ମୁଁ ଲେଖିବା ସମୟରେ ସେମାନେ ସମ୍ପୂର୍ଣ୍ଣ ରୂପେ ମୋତେ ସହଯୋଗ କରନ୍ତି। ସେଇ ରୋଷେଇ ସମୟରେ, କାମ କରିବା ସମୟରେ ମୁଁ ଗପ ସବୁ ଭାବିଥାଏ। ତାପରେ ଯେତେବେଳେ ମୋତେ ସୁବିଧା ମିଳେ, ମୁଁ ସେଇ ସମୟରେ ତାକୁ ଖାତାରେ ଲେଖିନିଏ।
ତ ସବୁ ଗପ ଗୁଡ଼ିକ ହୃଦୟସ୍ପର୍ଶୀ। ପକ୍ଷୀ ଘର ଦୁଇଟା କରିଛନ୍ତି, ପେନିନ୍ ବୁକ୍ସ ଦୁଇଟା କରିଛନ୍ତି। ତେଣୁ ଏଇଟା ତ ପ୍ରାୟ ଲେଖକ ମହଲ, ମାନେ ପାଠକ ମହଲରେ ଆଦୃତ ହେଇଛି, ହେବ ବୋଲି ଆଶା କରୁଛୁ। ଆଉ ଯାହାହେଲେ ତ ମ୍ୟାଡ଼ାମଙ୍କ ଲେଖାରେ ଆମର କିଛି କିଛି ସହଭାଗିତା ଏଥିରେ ରହୁଛି। ଆଉ ପ୍ରତ୍ୟେକ ଗପରେ, ସେ ଗପ ବହୁତ ଆପଣଙ୍କର ଗାଉଁଲି ଲେଖା ଉପରେ ପର୍ଯ୍ୟବେସିତ। ତେଣୁ ଗପ ଗୁଡ଼ିକ ସବୁ ହୃଦୟସ୍ପର୍ଶୀ। ସାଧାରଣ ଲେଖାଠୁ ଆରମ୍ଭ କରିକିରି ଆଜିକାଲିର 5T technology ପର୍ଯ୍ୟନ୍ତ ସବୁ ସେଠି ତାଙ୍କର ବଡ଼ ହୃଦୟସ୍ପର୍ଶୀ।
କାର୍ତ୍ତିକ ଦାସ, ରଶ୍ମି ମିଶ୍ର ଲେଖିକାଙ୍କ ଏକମାତ୍ର ସନ୍ତାନ। ମୁଁ ପେଶାରେ ଜଣେ ଡକ୍ଟର। ଆଉ ମାର ବହୁତ ଲେଖା ମୋତେ ବହୁତ ପସନ୍ଦ ଆସେ। ମା ମୋତେ ଆକ୍ଚୁଆଲି, ମୁଁ ଶ୍ରୋତା, ମା ଯାହା ବି ଗପ ଆଗ ପ୍ରଥମେ ଲେଖିବା ଷ୍ଟେଜ୍ରେ ଥାଏ, ମୋତେ ଆଗରୁ ଶୁଣେଇଦିଏ। ସୋ ମୁଁ ତାକୁ ଫିଡ଼ବ୍ୟାକ୍ ଦିଏ କି ହଁ, ଏଇଟା ଏମିତି ହେଇପାରିବ କି ଏମିତି ଆଡ଼୍ ହେଇପାରିବ କି ଏମିତି କଲେ ଭଲ ହେବ। ଏମିତି ମୁଁ କିଛି ନା କିଛି ମୋ ଆଡ଼ୁ ଯେତିକି ସମ୍ଭବ ମୋ କ୍ୟାପାସିଟିରେ ମୁଁ ଇନପୁଟ୍ ଦିଏ। ମା ଯାହା ବି ଆଜି ପର୍ଯ୍ୟନ୍ତ ସବୁ ଲେଖିଛି, ସବୁ ମାନେ ବହୁତ ହୃଦୟସ୍ପର୍ଶୀ ହୋଇପାରିଛି।
କେମିତି ସମୟ?
ସମୟ ହେଲା, ମୋର ବେଷ୍ଟ ଫ୍ରେଣ୍ଡ ହେଉଛି ମୋ ମା। ସୋ ନିହାତି ଭାବେ ମୁଁ ଯାହା ବି ମୋର ସମୟ ପାଠ ପଢ଼ା ଛଡ଼ା ମୁଁ ସବୁ ମୋ ମା ପ୍ରତି ଉତ୍ସର୍ଗୀକୃତ ମୋର ରହେ। ସୋ ସେଇଥିରେ ଆମ ସେଥିରେ ବହୁତ ଇଏ ଭଲ, ଯାହା ବି ଷ୍ଟୋରିଜ୍ ହୁଏ କି ଯାହା ବି ଆମେ ସେ ବିଷୟରେ ସବୁ ଶୁଣିଲେ। ସେଇଟା ପ୍ରଚାର ପ୍ରସାର ତ ପବ୍ଲିକେସନ୍ସ କରନ୍ତି, କିନ୍ତୁ ଆମ ଆମାଜନ୍ ପ୍ରାଇମ୍ରେ ବି ସେ ସବୁ ପୁସ୍ତକ ଆଭେଲେବୁଲ୍ ଅଛି। ଆମର ବହୁତ ଇଏ ସେଇଟାକୁ ଆମେ ଲିଙ୍କ ଦେଲେ ସେଥିରେ ତା ଥ୍ରୁରେ ଲୋକମାନେ ବି କିଣିଛନ୍ତି ବହୁତ ଆଗରୁ। ପୁସ୍ତକ ମେଳା ବି ଏବେ ନିକଟରେ ହେଇଥିଲା, ସେଥିରୁ ବି ବହୁତ ଲୋକଙ୍କ ଦ୍ୱାରା ଏଇଟା ଆଦୃତ ହେଇଛି। ହୃଦୟ ସ୍ପର୍ଶ ହେଲା ମା ସେଥିରେ ଏଇ ଲେଟେଷ୍ଟ ବହିରେ ଯେଉଁ ଆମ ପିଲାଦିନର ସ୍ମୃତି କିଛି ଅଙ୍ଗେ ନିଭେଇଥିବା କଥା ସେଇଟା ଲେଖିଛି। ତ ସେଇଟାକୁ ମୁଁ ନିଜେ ମେହସୁସ କରିପାରୁଛି। ସୋ ସେଇଟା I think ଲୋକମାନଙ୍କୁ ଟିକେ ଭଲ ଲାଗିବ। ଟିକେ ଆମର ଦୈନନ୍ଦିନ ଜୀବନର ଯେଉଁ ଯେସବୁ ଇଭେଣ୍ଟସ୍, ତା ସବୁ ଏଥିରେ ବର୍ଣ୍ଣନା କରାଯାଇଛି।